ଆରେ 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 ଆରେ, କହୁଛନ୍ତି ପୁରା ବେଣ୍ଡ। ମାନେ ଏମିତି ଠିଆ ହେବା କଥା, ସେମାନେ ଠିଆ ହଉଛନ୍ତି ଏମିତି। ତାହେଲେ ହାବିବି, କମ୍ ଟୁ ବରୁଣେଇ।
ସାହାବ।
ଭାଇ ପୁରା ସେଠି। ତୁ ପାଟି କରନି, ପାଟି କରନି। ଭାଇମାନେ ଦେଖ, ଅଜଗରଟା ଯାଉଛି ଏଠି, ପୁରା ଅଜଗର। ହଉ ଭାଇମାନେ, ଏବେ ଆସିକି ମୁଁ ସୀତାକୁଣ୍ଡ ପାଖରେ ଅଛି। ଫାଇନାଲି ହେଡେକ୍ ଚାଲିଛି ପୁରା କଣ୍ଟିନ୍ୟୁଅସ୍। ଆଉ ଗୋଟେ ନୂଆ ସଣ୍ଡେରେ ଆପଣଙ୍କ ଭାଇ ଦିଲସେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଫାଇନାଲି ଆଜି ଭାଇମାନେ ଆମେ ଯାଉଛେ ଗୋଟେ ନୂଆ ପ୍ଲେସ୍କୁ, ଯେଉଁଟାକି ଆମେ କେବେ ବି ଯାଇନେ। ଇନଫ୍ୟାକ୍ଟ ମୁଁ ଯାଇନି କି ମୋ ଟିମ୍ମେଟ୍ସ ମାନେ କେବେ ବି ଯାଇନାହାନ୍ତି। ସୋ ଆଜି ଆମେ ଯାଉଛେ ବରୁଣେଇ ପାହାଡ଼। ଆଉ ବରୁଣେଇ ପାହାଡ଼ ପାଇଁ ପୁରା ଟୋଟାଲି ଗାଡ଼ିର ଲାଇନ୍ ଅପ୍ ହେଇଯାଇଛି। ଏଇ ବାଇକ୍ଟାକୁ ଯଦି ଆମେ ଛାଡ଼ି ଦେଉଛେ ବୁଲୁ ଭାଇର, ବୁଲୁ ଭାଇ, ଖରାପ ଭାବୁଛ?
ନା ନା ନା, କାହିଁକି ଛାଡ଼ିଦବ? କାହିଁକି ବେ? ବାଡ଼େଇକି ମୁହଁ ପଟେ ଭାଇ।
ନା।
ଜାଣିପାରୁନ କିରେ?
ଏଇ ପିଲାଟି ଖାଲି କହୁଛି ଖାଲି ବାଡ଼େଇବ ବାଡ଼େଇବ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବାଡ଼େଇବାର ସୁଯୋଗ ଦିଆହେଇନି ତାକୁ। ଓକେ, ତ ଫାଇନାଲି ଭାଇ ଏଇଟା ଗାଡ଼ିଟାକୁ ସାଇଡ଼୍ କରିଦେବା। ତ ଭାଇ ଆଜି ନୂଆ ଆଡ଼୍ ହେଇଛନ୍ତି ଆମ ଗ୍ରୁପ୍ରେ, ତାଙ୍କର ହେଉଛି HD। High ଭାଇ, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ଟିକେ ହାଇ କରିଦିଅ। ଓକେ, ଭାଇଙ୍କର ଆଉ ଏଠି ଗୋଟେ ଭାଇ ମାନେ ସୁପର ବାଇକ୍ ଗଲା, ପୁରା ଟୋଟାଲି ସାଉଣ୍ଡ ଅଲଗା ଲେବୁଲର। ଓକେ, ତ ଭାଇଙ୍କର HD ଏଠି ପୁରା ତାଙ୍କର ଡିସ୍କସନ୍ ଚାଲିଛି କ'ଣ ଗୋଟେ କ'ଣ ବ୍ୟାଗ୍ର। ଓଇ ଓଇ, ବ୍ଲଗ୍ ଚାଲିଛି, ଜାଣିପାରୁନୁ?
ମାଫ କରିବ ଭାଇ, ମାଫ।
Say hi to all.
Hi guys, hi hi hi.
Hi hi hi. So ଭାଇର ଜାଣିଛନ୍ତି, ବାପା, ବାପାର ପୁଅ। ସୋ ଦୁଇଟା ଲାଇନ୍ ହେଇଯାଇଛି, ବାପା ବାପା, ପୁଅ ପୁଅ। ଆଉ ଭାଇ ବିଭୁ ବାଇକର, ବିଭୁ ବାଇକର ଭାଇ କିନ୍ତୁ ଆପଣ ଜାଣିଥିବେ। ଆଗ ସେକ୍ଟା, ତାପରେ ବୁମ୍ଟା, ତାପରେ ଓଡ଼ିଶା ବ୍ରୁମ୍ ବ୍ରୁମ୍। ଓକେ, ସୋ ଭାଇର କ୍ଲାସିକ୍ 350। ଆଉ ପଛପଟେ ଭାବି, ଭାବି ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ଟିକେ ହାଇ।
Good morning, hi.
ନାଇଁ ତ ତମ ଅନ୍ଦାଜରେ କୁହ ଯେମିତି।
गुड मॉर्निंग, हम लोग अभी निकल रहे हैं, तो आप लोग भी हम लोग के साथ रहिए और एंजॉय कीजिए।
Okay, so guys, let's go guys. ଏଇ ଗାଡ଼ି ଷ୍ଟାର୍ଟ କର ଭାଇ, ଯିବା। ଓକେ, ତ ଫାଇନାଲ୍ ଚାଲ ଭାଇମାନେ, ମୋ ବାଇକ୍ଟାରେ ରେଡ଼ି କରି ପୁଣି ମାଉଣ୍ଟ କରିବି କ୍ୟାମେରା, ତାପରେ ଦେଖାହେଉଛି ମୋଟୋ ବ୍ଲଗ୍ରେ। ଚାଲ ନା ଭାଇମାନେ, ଆକ୍ଚୁଆଲି ଏବେ ଆମେ ଯାଉଛୁ ପୁରା ବ୍ରିଜ୍ ଉପରେ। ଆଉ ଏ ବ୍ରିଜ୍ ଉପରେ ଗଲାବେଳକୁ ଏ ଯେଉଁ ନଜାରା ଗୁଡ଼ାକ ନୁହେଁ, ବୋବାଲ ଲାଗେ ଭାଇମାନେ। ଆଉ ଏଥିରେ ପୁଣି ସନଲାଇଟ୍, ଅସମ୍ ମ୍ୟାନ୍। ତ ଆମମାନଙ୍କୁ ଛାଡ଼ିକି ସେମାନେ ସବୁ ଆଗରେ ପଳେଇଲେଣି। ଆଉ ଭାଇମାନେ, ଟାଇମ୍ ଦେଖ, 7:15। ଥୋଡ଼ି ନା କିଏ 7:15ରେ ମର୍ଣ୍ଣିଂ ରାଇଡ଼୍ କରେ? ତଥାପି ଚଳିବ, କାହିଁକିନା ଆଜିର ଯେଉଁ ପୁରା ମାହୋଲଟା ଥିଲା ସକାଳୁ ଭାଇମାନେ, ବହୁତ ଶୀତୁଆ ମାହୋଲଟା ଥିଲା। ମୁଁ ଭାବିଲି କି ମୁଁ ଇନର୍ ଲାଇନର୍ ଲଗେଇନି, ୱିଣ୍ଟର ଲାଇନର୍ଟା ଜ୍ୟାକେଟ୍ରେ। ମୁଁ ଭାବିଲି ହଁ ବାସ୍ ଚଳିଯିବ ତ ପଳେଇବା। ଆଉ ଭାଇ ଅଧା ବାଟରେ ଆସିଲା ବେଳକୁ ପୁରା ଏମିତି ଫାଟିଲା ଶୀତରେ, ମୁଁ ଗାଡ଼ି ବି ଜୋରେ ଚଲେଇନି ଆଜି, 80 ସ୍ପିଡ଼ ମ୍ୟାକ୍ସିମମ୍ ଥିଲା ମୋର। ଏନିୱେଜ୍ ଭାଇମାନେ, ଆକ୍ଚୁଆଲି ତ ମୋତେ ହେଇଯାଇଛି ଥଣ୍ଡା। ସୋ ଆପଣମାନେ ଭଏସ୍ରୁ ଜାଣିପାରୁଥିବେ କି ଥଣ୍ଡା କେତେ ଜୋରେ ହେଇଛି ମୋତେ। ମାନେ ଆଜି ଟିକେ ବେଟର୍ ଅଛି, ବଟ୍ ଆଗରୁ ବହୁତ ଖରାପ ଥିଲା। ଏଗେନ୍ ଆଉ ଗୋଟେ ଓଭର ବ୍ରିଜ୍ ଉପରେ ଆମେ ଯାଉଛେ। ସିରିୟସଲି କହୁଛି ଭାଇମାନେ, ଏ ଓଭର ବ୍ରିଜ୍ ଉପରେ ଯିବାଟା ବି ଗୋଟେ ଖୁସି, ଏଇଟା ପୁଣି ଏତେ ସକାଳୁ ସକାଳୁ।
ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ିଦେଲା କିଏ, ପାଇବ ତତେ ରେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରି।
ଆଗରେ ରୋଡ଼ଟା ଟିକେ ଫାଙ୍କା ଅଛି, ସୋ ଟିକେ ଡ୍ରାଗ୍ କରିଯା। ତିନିଟା ହର୍ନ। ଆଚ୍ଛା, ମାନେ ଆକ୍ଚୁଆଲି ସତ କଥା ହେଲା, R15 ଏମିତି ଗୋଟେ ସେଗମେଣ୍ଟ, ମାନେ ଯୋଉଥି ମାନେ ଯୋଉ ସେଗମେଣ୍ଟରେ ଆକୁ ବିଟ୍ କଲା ଭଳିଆ, ମାନେ ଷ୍ଟାଇଲରେ, ପରଫର୍ମାନ୍ସରେ, ମାନେ ଗୋଟେ 155, ମାନେ ଧରିନିଅ 150 cc ସେଗମେଣ୍ଟରେ ଏମିତି କିଛି ଗାଡ଼ି ଜନ୍ମ ହେଇନି କି ମାନେ ହବନି ବି, ମାନେ ଆକୁ ବିଟ୍ କଲା ଭଳିଆ। ଆଉ ଭାଇ ମାନେ ସତ କଥା କହୁଛି, ୟାର ରୋଡ଼ ପ୍ରେଜେନ୍ସ ସାଂଘାତିକ ଭାଇ ମାନେ।
ହଁ, ସେ ଭିଡ଼ିଓ ସୁଟ୍ କରିବାକୁ ଆଗକୁ ଯାଇଛି।
ଭିଡ଼ିଓ ସୁଟ୍ କରିବାକୁ ମାର ତାକୁ କହିଲା, ଭିଡ଼ିଓ ସୁଟ୍ କରିବାକୁ ଆଗକୁ ଯାଇଛି ସେ। ଏଇଠୁ ଆମେ ତଳକୁ ଏପଟେ ବୁଲିକି ଯିବା କଥା। ସୋ ଭାଇ ଆସିକି ଆମ ସହ ଜଏନ୍ ହେଇଥିଲେ ଟିକେ ଲେଟ୍ରେ। ସେ ହାଇ ଭାଇ ସବୁ ସମସ୍ତଙ୍କୁ ଟିକେ।
ବୁଲୁ ଭାଇ ପଳେଇଲା, ସେଥିପାଇଁ ଆମେ ଅପେକ୍ଷା କଲୁ, ନହେଲେ ତ ମୁଁ ବ୍ରେକ୍ ମାରିବାକୁ କହିବି। ହଁ।
ସୋ ଏବେ ଆସିକି ଆମେ ଭାଇମାନେ ଏବେ ଆମେ ଜଷ୍ଟ ଗୋଟେ ଗଳି ଭିତରେ ପଶିଛୁ, ସେଇ ଲେଫ୍ଟ ଟର୍ନ ନେଇକି। ଆରେ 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 ଆରେ, ଏ କି ପାଗଳଟା ନା କ'ଣଟା ଶଳା, ରାଇଟ୍ ସାଇଡ଼୍ରେ ପାନ ଛେପ ପକଉଛି ଆଳା ବୋକା ଚୋଦା। ଏଟେ ସିନ୍ଟା ଦେଖ, ଖାଲି ପଳେଇଲେ କ'ଣ ହବ ଭାଇମାନେ? ଓଃ, କ'ଣ ଲାଗୁଛି ମୋ ଜାଗାଟା, ମସ୍ତ ହେଇଛି ଭାଇ। କେମିତି ଲାଗିଲା ଏଇଠୁ, କେମିତି ଲାଗୁଛି କୁହ?
ଲାଇନ୍ ଅପ୍ କରିବା।
ହଁ।
ଗାଡ଼ି ଏଇଠି ଲାଇନ୍ ଅପ୍ କରି ସେଇ କଣକୁ ଫଟୋ ମାରିବା।
ସେଠି କରିବାନି, ଆଗରେ କରିବା ନା, ଆଗରେ କରିବା, ଏଠି କରିବାନି, ଆଗରେ କରିବା। ଭାଇନା ଚାଲ, ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରି ପାଇଁ ଗୋଟେ ଫଟୋଟା ଉଠିଯାଉ, ଦେନ୍ ପୁଣି ଦେଖାହେଉଛି ବ୍ଲଗ୍ରେ। କର ଭାଇମାନେ, ଷ୍ଟାର୍ଟ ହେଉଛି ପୁରା ଷ୍ଟିଙ୍ଗରୁ। ଏବେ ଆସିକି ଆମର ଗାଡ଼ିର ପୁରା ଲାଇନ୍ ଅପ୍ ହେଇଯାଇଛି, ଭାଇମାନେ ଟିକେ କଥାବାର୍ତ୍ତା ହେଉଛନ୍ତି ଏବେ। ଆକ୍ଚୁଆଲି କହିବାକୁ ଗଲେ ଷ୍ଟାର୍ଟ ହେଉଛି ଆମର ସିଡ଼ିଟା ହେଉଛି ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଏବେ ଆମେ ପୁରା ରେଡ଼ି ହେଉଛୁ, ମାନେ ଗେଟଅପ୍ ପୁରା, କିଏ କ'ଣ ନେଇକି ଉପରକୁ ଯିବୁ କ'ଣ ନାହିଁ। ଆଉ ସେଠି ଭାଇ ଭଉଣୀ, ଆକ୍ଚୁଆଲି ଭାଇମାନେ ସେ ଭାଇ ଭଉଣୀ ନୁହେଁ, ସେମାନେ କପଲ୍, ବଟ୍ ମୁଁ ମଜାକରେ ଗୋଟେ କି ଭାଇ ଭଉଣୀ ବୋଲି। ଓକେ, ସୋ ଚାଲିଛି ସମସ୍ତଙ୍କର ସପିଂ ବଗେରା। ଓଏ, ସଇଲା ତମର? ସରିଲା?
ହଁ ବା, ସପିଂ ଚାଲିଛି।
ଚାଲ ଚାଲ, ସପିଂ ଚାଲିଛି।
ସମସ୍ତଙ୍କ ପାଇଁ ନା ନାଇଁ?
ସପିଂ ଚାଲିଛି ଏଠି, ଭାଇ ଆମର ସପିଂ କରୁଛି। କ'ଣ କ'ଣ ସପିଂ କରୁଛ?
ବାଦାମ ପକୋଡ଼ା ଆଉ ମୁଗ।
ମୁଙ୍ଗୁ ମୁଙ୍ଗୁ।
ମୁଗ।
ମୁଙ୍ଗୁ।
ହଁ ସାର୍, ଚାଲ ବାହାର ପିଟ।
ଆଚ୍ଛା ଭାଇମାନେ, ବ୍ରସ୍ କରିନି, ସକାଳୁ ପଳେଇ ଆସିଛୁ ଉଠିକି ସେମିତିରେ।
ସେମିତି କହିବୁନି ବା, ବ୍ରସ୍ କରି।
ଭାଇମାନେ ଦେଖ, ସେଇ ଫ୍ରିଜଟା ମୁଁ ଆସିକି ରାତିରେ ଚୋରି କରିବା ହେଲା। ଦେଖ, ଷ୍ଟିଙ୍ଗ ପୁରା ଭର୍ତ୍ତି ହେଇଛି ଉପରୁ।
ହଁ, ମୁଁ ପାଇଁ ଗୋଟେ ଷ୍ଟ୍ରିଙ୍ଗ ଦବନି ନା ଭାଇ?
ଷ୍ଟିଙ୍ଗ, ଗୋଟେ ଷ୍ଟ୍ରିଙ୍ଗ।
ରଖିଦିଅ ଲେଟ୍।
ଷ୍ଟ୍ରିଙ୍ଗ ଏକ ପ୍ରକାର ପଦାର୍ଥ ଯାହା ଅଜିତ କେବେ କାହାକୁ ଦିଏନି।
ଏ ଭିଡ଼ିଓ ବନ୍ଦ କର।
ନାଇଁ, ଭିଡ଼ିଓ ବନ୍ଦ କରିବିନି। ଭାଇ ଏଠି ପଇସା ନେଉଛି, କ'ଣ ବୋଧେ ସିଗାରେଟ୍ ଫିଗାରେଟ୍ ମାଗିବ ବୋଧେ, ସେଥିପାଇଁ କହୁଛି ବ୍ଲଗ୍ଟା ଟିକେ ବନ୍ଦ କରିଦେ, ମୁଁ ସିଗାରେଟ୍ଟା ମାଗିବି। ହଉ ଚାଲ ଭାଇମାନେ, ମୋ ଗୋପ୍ରୋରୁ ବ୍ୟାଟେରୀ ଏବେ ସରିଲାଣି। ଆରେ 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 ବା, ଚલો ଭାଇମାନେ।
ଭାଇ ଭାଇ ଭାଇ।
କଣ୍ଟ୍ରୋଲ କରିପାରୁନି। ଏନିୱେଜ ଚାଲ, ମୋର ଏବେ ବ୍ୟାଟେରୀ ସରିବା ଉପରେ, ସବୁ ବ୍ୟାଟେରୀ ଚେଞ୍ଜ କରିବି, ଦେଖାଉଛି ପୁଣି ଆଉଥରେ ଷ୍ଟାର୍ଟ କରିବି।
ହଁ, ମୁଁ ପଛରେ ଆସିବି ହେଲା, ଟେନସନ ନିଅନି।
ଏଇଟା ବାହାର କର ଗ୍ରୁପରୁ।
କାହିଁକି?
ଭାଇମାନେ, ଆକ୍ଚୁଆଲି ଇଏ ହେଉଛନ୍ତି ଆଜି ଆମର ଲୋକାଲ ଗାଇଡ଼। ଏ ପିଲାଟି ମୋର କନସେପ୍ଟଟାକୁ କପି କରୁଛି, ବହେ ମାଡ଼ ବହେ ଖୋବା। ଆକ୍ଚୁଆଲି ଭାଇମାନେ ସତ କଥା କହୁଛି, ଆମେ ଗଲେ ଆମ ଗାଇଡ଼ ଆମ ସାଙ୍ଗରେ ଯାଉଛନ୍ତି, ପୁଣି ଯେଉଁଠି ଆମେ ରହୁଛୁ ଆମ ଗାଇଡ଼ ସବୁ ଦେଖୁଛନ୍ତି କି ଏଇଟା ଦେଖ ସେଇଟା ଦେଖ ବୋଲି। ଆମେ ଯୁଆଡ଼େ ଯିବୁ ଗାଇଡ଼ ଆମକୁ ସିଆଡ଼େ ନେଇକି ଯିବେ। ଦେଖ ଭାଇମାନେ, ଜଷ୍ଟ ଖାଲି ଟିକେ ସିଧା ଠିଆ ହେଲା ସମସ୍ତେ।
ସିଧା ହିଁ ଛିଡ଼ା ହେଇଛନ୍ତି।
ଭାଇମାନେ, ଆକ୍ଚୁଆଲି ଏ ରୋଡଟା ଆଙ୍ଗେଲଟା ଟିକେ ଏଇ ଟାଇପ୍ର ରହୁଛି ନା, ଦେଖ ସେମାନେ ଠିଆ ହେଉଛନ୍ତି ପୁରା ବେଣ୍ଡ, ମାନେ ଏମିତି ଠିଆ ହେବା କଥା, ସେମାନେ ଠିଆ ହେଉଛନ୍ତି ଏମିତି। ଏଇ ଦେଖ, ଓ ଭାଇ ସାହେବ।
ଆଜି ଅଛି ଯାଉଛନ୍ତି।
ଓ କି ରାସ୍ତା କିରେ ଭାଇ, କି ରାସ୍ତା!
ତଳକୁ ଦେଖେନି, ତଳକୁ ଦେଖେନି, ତଳକୁ ଦେଖେନି।
ଏ ରାସ୍ତା!
ହଁ, ରଖ।
ଓ ଭାଇ ସାହେବ, ଓ ଭାଇ ସାହେବ, ଭାଇ ମାନେ କେମିତି ଚାଲୁଛନ୍ତି, ମାନେ ପୁରା ଅଲ୍ଟିମେଟ୍ ଲେବୁଲର ପୁରା।
ଏ ଓହୋ।
ଏଇଠି ଦେଖ, ବୁଲୁ ଭାଇ ବି ଚାଲୁଛି ପୁରା ଅଲ୍ଟିମେଟ୍ ଲେବୁଲ।
ଆମ ଗାଇଡ ରହିଗଲେଣି ସେଠି, ଗାଇଡ
ଭାଇ ଦୁଇଟା ସଣ୍ଡେ ବୁଲେଇ କ'ଣ ପ୍ଲାନ୍ କରୁଛି ଭଗବାନଙ୍କୁ ଜଣା। ଶଳା ପିଲାଟାକୁ ଆଣି ଖାଲି ଚଢ଼ଉଛି ପାହାଡ଼। ସେଇଟା ଆମେ ଯାଇଥିଲୁ ରିସେଣ୍ଟଲି ପାଣ୍ଡବ ବଖରା, ଏଇଟା ହେଲା ବରୁଣେଇ। ମୁଁ ଯେତେବେଳେ ପଚାରି, ଭାଇ କ'ଣ ବେଶୀ ଚଢ଼ିବାକୁ ପଡ଼ିବ?
ପୁରା ପେଲି ହଉଛି।
ନା ନା ନାଇଁ, ଅଳ୍ପ, ଏଇ ଜଷ୍ଟ ପାଦ ପକେଇଲେ ଚଢ଼ିବା ଉପର। ମାନେ ବିଶ୍ୱାସ କର, ଏଇଟା ସିଢ଼ି ତ ନୁହଁ, ସିଢ଼ି ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ଓ ଭାଇ, ହସି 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 ପେଟ ବେଦନା ହେଇଗଲାଣି।
ଶୁଣୁନ, ସିଢ଼ି ହେଇଥିଲେ ଆହୁରି ବେଟର ହେଇଥାନ୍ତା।
ବେଟର ହେଇଥାନ୍ତା।
ଏ ପୁରା ସ୍ଲୋପ୍ ଟାଇପ୍ର କରିଦେଇଛନ୍ତି, ଅଲଗା ଟାଇପ୍ର। ତ ଏଠି ଭଉଣୀ ପୋଜ ଦେଇଛନ୍ତି, ତାଙ୍କ ଭାଇ ସେଠି ଫଟୋ ଉଠାଉଛନ୍ତି।
ଭାଇ ଭାଇ, ଆଉ କେତେ ବାଟ?
ହଇ କିଏ ପଚାର ନା, ହଁ ହଁ ପଚାର ନା, ବରୁଣେଇ ପାହାଡ଼ ଉପର କେତେ ବାଟ?
ହଁ, ପଚାର ନା କଣ କେତେ ବାଟ? ଅଧା ବାଟ ଚଢି ଆସିଲୁଣି ନା?
ନା ମ, ନା, ଭାବ ଥିଲେ, ହଁ ଭାବ ଥିଲେ ଆଉ ଜମା ଦି ହାତ।
ଅଧା ବାଟ ଚଢିନାହାନ୍ତି? ହଁ, ଭାବ ଥିଲା। ହଉ ହଁ, ମା ଅବସ୍ଥା ରହୁନି, ଆରେ ଆହୁରି କଥା ଏ ପେଲି ହେଲା ଭଳିଆ ଲାଗିଲାଣି।
ଭାଇମାନେ ଟିକେ ପୋଷ୍ଟଟା ଦେଖ, କୋଉ ଟାଇପ୍ର ଆମେ ଚଢୁଛୁ, ମାନିବାକୁ ପଡ଼ିବ।
ସିଏ ବି ଭିଡିଓ ବନଉଛନ୍ତି।
ଏଇପଟେ ସେ ବି ଭାଇମାନେ ଦେଖ, ଲୋକାଲ ଗାଇଡ଼ ଆମକୁ ଏପର୍ଯ୍ୟନ୍ତ ବି ନେଇକି ଆସିଲେଣି। ଆଉ ଭାଇମାନେ ଦେଖ ଏଠି ପୁରା, ଓ ମାସାଲ୍ଲା, ମଜା ଆସିଗଲା ପୁରା। ଆକ୍ଚୁଆଲି କ'ଣ କହିଲ, ମାନେ ଏପର୍ଯ୍ୟନ୍ତ ଆମେ ଯାଇନେ ପୁରା ଉପରକୁ।
ପରିଶ୍ରମର ଫଳ ମିଳିଲା। ଆଉ ପୁରା ଯାଇନାହାନ୍ତି, ଅଧାରୁ ଏମିତି ଅଛି ପୁରା।
ମସ୍ତ ଲାଗୁଛି କିନ୍ତୁ, ମାନେ ଫ୍ରେମ୍ରେ ଦେଖ ସିନ୍ଟା ଗୋପ୍ରୋର କ'ଣ ଲାଗୁଛି ଖାଲି କୁହ।
ଅସମ ଲାଗୁଛି, ବଢ଼ିଆ ବୋବାଲ ଲାଗୁଛି। ମାନେ ଆକ୍ଚୁଆଲି ଜେନୁଇନ୍ ଦେଖାଯାଉଛି, ଯୋଉଟାକି ଆମର କୋହଡ଼ା ଅଛି, ସେ କୋହଡ଼ାଟା।
ଖାସ କରି ସେ ଯେଉଁ ସ୍କାଇଟା ନୁହଁ,
ହଁ, ଆଉ ଗୋଟେ ଜିନିଷ ଉପରୁ ଟିକେ ନିଅ, ଟିକେ ଜୁମ୍ ଯଦି କରିବେ, ସେଇ ଯୋଉ ଜିନିଷଟା ଯାଉଛି ଦେଖୁଛ ନା ନାଇଁ, ଇଏକୁ ଅଲଗା ଦେଖାଯାଉଛି।
ହଁ ରକେଟ୍ ଭାଇମାନେ ଦେଖାଉଥିବ କି ନାହିଁ ମୁଁ ଜାଣିନି, ଟ୍ରାଏ କରିବି କି ସେଟାକୁ କ୍ରପ୍ କରିକି ଆଣିବା ପାଇଁ।
ହଁ, ତାର ସୁନ୍ଦରତା ପୁରା ବୃଦ୍ଧି କରିଦେଉଛି।
ବଟ୍ ଉପରେ ଆକ୍ଚୁଆଲି ଭାଇମାନେ ରକେଟ୍ଟା ଯାଉଛି। ଓ ଭାଇ କ'ଣ ଲାଗୁଛି ସିନ୍ଟା, ପୁରା ଅଲଗା ଟାଇପ୍ର ଲାଗୁଛି ଭାଇ।
ମାଇ କରିଲା ଏଟା।
ଗୋଟେ ଅଣ୍ଡିରା ଗରିଲାର ଗୋଟେ ସାଉଣ୍ଡଟା କର। ଭାଇମାନେ ଏବେ ପଶୁଛୁ ଆମେ ପୁରା ଜଙ୍ଗଲ ଭିତରେ। ଆକ୍ଚୁଆଲି ଏପଟେ ଗୋଟେ ବାଟଟା ଥିଲା, ମାନେ ପୁରା ସିଡ଼ିରୁ ଚଢ଼ିକି ଆସି, ସିଡ଼ି ତ ନୁହଁ ସେ ସ୍ଲୋପରେ ଚଢ଼ିକି ଆସିକି ଏଇପଟେ ଗଲେ ସୀତାକୁଣ୍ଡ ପଡ଼ିବ। ଏପଟେ ଗଲେ ଜଷ୍ଟ ଭାଇ ମାନେ ପାଣି ପିଇଛି ମୁଁ ହାକୁଟି ଆସୁଛି, ତ ଏପଟେ ଗଲେ ପଡ଼ିବ ସୀତାକୁଣ୍ଡ। ବଟ୍ ଏପଟେ ଗୋଟେ କ'ଣ ଗୋଟେ ଭ୍ୟୁ ପଏଣ୍ଟଟା ଅଛି। ସୋ ସେ ଜଙ୍ଗଲ ଭିତରେ ପୁଣି ପୁରେଇଲେଣି, ମାନେ ଇଏ ପୁରା ସାଙ୍ଘାତିକ ଜଙ୍ଗଲ ମାନେ। ଓ ଭାଇ ସାହାବ, ଭାଇମାନେ ଏଠି ପୁରା ଅଲଗା ଟାଇପ୍ର ପିଆ ପିଇ ହେଉଛି, ଜଣା ପଡ଼ିଯାଉଛି। ଭାଇମାନେ ପିଇକି ବୋଟଲ ବି ଭାଙ୍ଗି ଦେଉଛନ୍ତି, ଯଦି କାହା ଗୋଡ଼ରେ ଗଳିବ।
ଭାଇ କଣ ଭମିଟ ଛାଡ଼ି
ଏ ଚାଲ ଚାଲ, ଏ ଓ ଭଗତେ, ଓ ଏଇଟା କଣ୍ଟା ଗଛଟା।
ଆଜି ବେଷ୍ଟ ଅଛି,
ନା ନା ନା, ପାଣ୍ଡବ ବଖରା ବେଷ୍ଟ, ପାଣ୍ଡବ ବଖରା ବେଷ୍ଟ ଥିଲା।
ପାଣ୍ଡବ ବଖରା ବେଷ୍ଟ ଥିଲା। ତ ଆଜିର ଭ୍ୟୁ ତମକୁ ମୁଁ ଭାବୁଛି ଆଜି ବହୁତ ଜନ୍ନତ ଭଳିଆ ଲାଗିବ।
ତ ଟ୍ରେକିଂଟା କେମିତି ଲାଗୁଛି ଅଜିତ?
ହଁ ଏଠି ମୋତେ ଭାଇ ପଚାରୁଛି ଟ୍ରେକିଂ କେମିତି ଲାଗୁଛି।
ଟ୍ରେକିଂ କେମିତି ଲାଗୁଛି?
ଦେଖ
ଶଳା ଦୁଇଟା ରବିବାର ମୋତେ ସଣ୍ଡେ ଦିନ ମାନେ ବୁଲେଇ ବୁଲେଇ ଅଧା ମାରି ସାରିଲେଣି। ଦେଖିକି ଚାଲେ, ପଡ଼ି ପଡ଼ି ଯିବୁ, ମାଡ଼ ହେଇଯିବୁ, ବାପା ହେଇପାରିବୁନି ଆଉ ଲାଇଫରେ କେବେ ଆଗକୁ।
ଜଙ୍ଗଲ ପୁରା। ହଁ, ରେଡି ହିରୋ।
ପୁରା ମୁଁ ଫିଟ୍, ଅବଭିୟସଲି ଭାଇ ଫିଟ୍।
बंदर है बंदर।
ଆଉ
ହଁ ବନ୍ଦରରେ ଥୋଡ଼ି ନା ଟାଇଗର।
ଆରେ मैं कैसा दिख रहा हूँ?
ଚାଲ ଚାଲ ଚାଲ, କିଛି ପ୍ରୋବ୍ଲେମ୍ ନାହିଁ, ଚାଲ।
ଠିକ ଠିକ, ଆମର ଅଛନ୍ତି।
ଆରେ ଆରେ ଅଛ ଆରେ, ସେ ସେଇଥିପାଇଁ ଗାଇଡ ହେଇକି ଆସିଛନ୍ତି ବା କୁକୁର ଗୁଡେଇବା ପାଇଁ।
ତାଙ୍କ ଭାଷାରେ ବୁଲୁ ଭାଇ ଯାହା କହୁଛି ସେଇଟା ଯଦି ତାଙ୍କ ପାଇଁ ସ୍ଲାଙ୍ଗ ହେଇଥାଏ ଶୋଧିବେ। ଏ କହ ଶଳା ତୁ ଆମରି ଏରିଆକୁ ଆସିକି ଆମକୁ ଭାଷା କହୁଛୁ, ସେ ଆସିକି ଗଲେ ବହେ କୁଟି ଦେଇଯିବେ।
ଆଉ ବାଡ଼ି ଖଣ୍ଡେ ଖଣ୍ଡେ ଧରିଲେ ଭଲ।
ମଜା ନେବା ପାଇଁ
ଭାଇମାନେ ଫାଟିଗଲାଣି ଦି ଜଣ ଯାକର, ସେ ଆସୁନାହାନ୍ତି।
ଭାଇ କଣ କହିବୁ ଭାଇ, ଓଲଟା ଓଲଟା ଆସୁଛୁ, ଓଲଟା ତଳୁ ପୁରା ଓଲଟା ଦେଖିକି ଉପରକୁ ଆସିଲା ବେଳକୁ ଭାବନି, ପୁଣି ଓହ୍ଲେଇଲା ବେଳେ
ଓ ଭାଇ ଓଲ୍ଟ।
ଆସ ଆସ ଆସ, ଏଇ ଆସ।
ସେତିକି ଟେନସନ। ଭାଇ ଆସିଯାଇଛନ୍ତି ଯେତେବେଳେ।
ଭାଇ ମୁଁ ବ୍ଲଗ୍ କରିବି କି ହସିବି ମୁଁ ନିଜେ ଜାଣିପାରୁନି। ସେ କୁଆଡ଼େ ଗୋଟେ କ'ଣ ଗୋଟେ କହିଦେଲେ ସେ ନେଇକି ଯାଉଛନ୍ତି।
କଣ ତା ମିଶ୍ର ବାବୁ, ଆସ ଆସ।
ଗାଣ୍ଡି
ଭାଇ
ଏମିତି କଣ ସାଙ୍ଗରେ ହେଲେ ହବ?
ଫାଟିଗଲାଣି।
ପୁରା ସେଠି, ସାଙ୍ଘାତିକ ହାଲକା।
ଫାର୍ଷ୍ଟ ଟାଇମ୍ ଟ୍ରାକିଂ ଆମ ସହିତ ଆସିଲ, ଲାଇଫ ଟାଇମ୍ ଆସିବାକୁ ପଡ଼ିବ।
ଚାଲ ଆରାମରେ
ଚାଲ।
ଚାଲ ଭାଇ, ଚାଲ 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 ଚାଲ। ଭାଇ ମାନେ ଏଇ ପିଲାଟି କହିଲା 200 ମିଟର ପରେ ଗୋଟେ ଭଲ ଭ୍ୟୁ ଅଛି। 1 କିଲୋମିଟର ଚଲେଇଛି ପାହାଡ଼ରେ, ଆସିଲା ପରେ ଫାଇନାଲ୍ ଆଉଟପୁଟ୍ କୋଉଟା ଦେଖିଛ? ଏଇଟା ହେଉଛି ଫାଇନାଲ୍ ଆଉଟପୁଟ୍। ମାନେ ପଇସା ବସୁଲ ଅଛି, ବଟ୍ କଷ୍ଟ ହିସାବରେ ପଇସା ବସୁଲ।
ये सीन तो हम लोग धौली जाके देख सकते थे, है ना?
ୟାଠୁ ବେଟର ଭ୍ୟୁ ଭାଇ ମାନେ ଭାଉଜଙ୍କ କହିବା ହିସାବରେ ଧଉଳିରେ ଦେଖିବାକୁ।
धौली।
ଆକ୍ଚୁଆଲି ଆମେ ଠିକ୍ ଟାଇମ୍ରେ ଯାଉଥିଲୁ, ମାନେ ଠିକ୍ ଠାକ୍ ବାଟରେ ଯାଉଥିଲୁ। ଦୁଇଟା ଭାଇ ଦେଖା ହେଲେ, କହିଲେ
हमारे गाइड आ रहा है, कहाँ घुस गए, निकल नहीं पाए।
ଟାୱାର ଅଛି,
ଗୋଟେ ଟାୱାର ଅଛି, ଏଇ ଟାୱାରଟା ଭାଇ ମାନେ କହିଲେ ଗୋଟେ ଟାୱାରଟା ଅଛି, ସେ ପାଖକୁ ଯିବ ଭ୍ୟୁ ମାନେ ପୁରା କାଚି ପକେଇବ ଭ୍ୟୁ।
ମାନେ ଏମିତି ଭ୍ୟୁ କାଟିଲା ଯେ।
ଆମେ ପୁରା ଭ୍ୟୁ ପାଇଁ ପୁରା ଚଢ଼ି ମଢ଼ି ଆଇଛୁ, ପୁରା ଚପଲର ହାଲତ ଦେଖ, ମାନେ ସୁର ହାଲତ ବି ପୁରା ଖରାପ ହେଇଗଲା ଦୁଇଟା ମୋର। ଚଳିବ ଭାଇ ମାନେ, ଏମିତି ହୁଏ, ଏମିତି ହୁଏ। ଇଏ କହୁଛି ସୀତାକୁଣ୍ଡ ଯିବ ଭାଇମାନେ, ମୁଁ କହୁଛି ନାଇଁ ଯିବାନି। ଭାଇମାନେ ଏପଟେ ରହିଲା ପୁରା ଭ୍ୟୁଟା, ଜଷ୍ଟ ଟିକେ ଆଗରୁ ଦେଖେଇଥିଲି। ଆଉ ଭାଇମାନେ ମାଙ୍କଡ଼ ଦେଖିଛ? ମାଙ୍କଡ଼ ଦେଖିଛ? ପୁରା ଲାଇଭ୍ ମାଙ୍କଡ଼ ମୁଁ ଏବେ ଦେଖିବାକୁ ଯାଉଛି। ମାନେ ଏମିତିଆ ମାଙ୍କଡ଼ ଯେଉଁଟାକି ଆପଣ କେବେ ଲାଇଫ୍ରେ ଦେଖିନଥିବେ, ପୁରା ଏମିତିଆ ମାଙ୍କଡ଼, ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ମାଙ୍କଡ଼। ସୋ ଏଇଠି ରହିଲେ ମାଙ୍କଡ଼, ଦୁଇଟା ମାଙ୍କଡ଼ ଫଟୋ ଉଠେଇବେ ବୋଲି ପୁରା ଟାୱାର ଉପରେ ଚଢ଼ିକି ପୁରା ଯାଇକି ଉପରେ। ହେ ମାଙ୍କଡ଼ ଲଙ୍ଗୁର, ଏ ଲଙ୍ଗୁର।
ଆରେ ଭଲ ଲାଗୁଛି, ବଢିଆ ଫିଲ୍ ଦଉଛି, ଆସୁନ ଉପରକୁ।
ଆଉ ଗୋଟେ ମାଙ୍କଡ଼ କୁଆଡ଼େ ଗଲା? ଆଉ ଗୋଟେ ମାଙ୍କଡ଼ ସେଠି ଚାଲି ଚାଲି ଆଇଲା ଏଠି।
ବିଭୁ ମାଙ୍କଡ଼।
ବିଭୁ ମାଙ୍କଡ଼, ମାଇ ବିଭୁ ଲଙ୍ଗୁର।
ଭାଇ ଭାଇ ଦିଅନି ଟିକେ ଫୋନଟା।
ଓକେ ମାନେ ଭାଇମାନେ ପୁରା ଖୋର୍ଦ୍ଧାରୁ ଭୁବନେଶ୍ୱର ଏରିଆ ଭିତରେ ଯଦି ପ୍ରପର ଟ୍ରାକିଂ କରିବାର ଅଛି ତାହେଲେ ହାବିବି କମ୍ ଟୁ ବରୁଣେଇ।
ଭାଇ ସାହାବ,
ଓ ଭାଇ, ଓ ଭାଇ ସାହାବ, ଓ ଭାଇ ସାହାବ, ପାଟି କରନି, ପାଟି କରନି। ଭାଇମାନେ ଦେଖ ଅଜଗରଟା ଯାଉଛି ଏଠି, ପୁରା ଅଜଗରଟା,
भाई साहब, भाई साहब, वो देखो भाई एनाकोंडा जा रहा है भाई।
ଆନାକୋଣ୍ଡା ନୁହେଁ ବେ, ଅଜଗରଟା
तो अजगर क्या बोलते हैं भाई?
ଭାଇ, ପୁରା ଅଜଗର
ये भाई साहब।
ଭାଇମାନେ। ମୁଁ କ୍ରପ୍ କରିଦେବି, ଦେଖିବ ଭାଇ, ପୁରା ଆରାମସେ ପୁରା ଯାଉଛି।
ବୋବାଲ ହେଇଛି ଭାଇମାନେ, ପୁରା ସୁନ୍ଦର ଦେଖାଯାଉଛି ନା ଦୂରରୁ।
भाई साहब, आपको दिख रहा है कि नहीं?
କେଡ଼େ ବଡ଼ ହେଇଛି ଦେଖୁଛୁ ନା ଆଗ। ନା ଆଉ ଜାନା, ଆଉ ଜାନା, ଆଉ ଜାନା, ଜାନୁଆର ବଗେରା ଅଛନ୍ତି, ସୋ କେୟାରଫୁଲ୍ ଭାଇମାନେ। ଏଇଟା ହେଉଛି ଆକ୍ଚୁଆଲି ଖଟି ଜାଗା ଗୋଟେ।
କେମିତି ଲାଗୁଛି? ମସ୍ତ ହେଇଛି ଜାଗା।
ଆସିବ ଏଠି ସାଙ୍ଗ 5-10 ଜଣ ଭଳିଆ ଆସିଯିବ, ବ୍ରେକଫାଷ୍ଟ ନେଇକି ପଳେଇ ଆସିବ ମର୍ଣ୍ଣିଂରେ।
ବସିବ, ଖାଇବ, ପିଇବ। କିନ୍ତୁ ଇଏ ମର୍ଣ୍ଣିଂରେ, ଇଏ ଆର୍ଲି ମର୍ଣ୍ଣିଂ ମସ୍ତ ଜମା ବି ନୁହଁ, କିନ୍ତୁ ଜାଗାଟା ଅସମ ଦେଖାଯାଉଛି।
ଏଇ ଖରା ଟାଇମ୍ରେ ତ ଭାଇମାନେ ବିଲକୁଲ ବି ନୁହଁ ଭାଇମାନେ, ପୁରା ସେନ୍ଟା ଭାଇ କଷ ହେଇଛି। ହଁ ହଉ ଭାଇମାନେ, ଏବେ ଆସିକି ମୁଁ ସୀତାକୁଣ୍ଡ ପାଖରେ ଅଛି। ଫାଇନାଲି ମୁଁ ଦେଖିବାକୁ ଯାଉଛି ସୀତାକୁଣ୍ଡ। ସୋ ଏଇଟା ହେଉଛି ଭାଇମାନେ ଆକ୍ଚୁଆଲି ସୀତାକୁଣ୍ଡଟା ବହୁତ ଛୋଟ, କିନ୍ତୁ ପାଣି ଭାଇମାନେ ଯେହେତୁ ଖରାଦିନ ଆସିଲାଣି ଟିକେ ଟିକେ, ତ ଏବେ ଏମିତି ଅଛି। ଆଉ ଭାଇମାନେ ଭିତରେ ପୁରା ସାଂଘାତିକ ମହୁମାଛି ଅଛନ୍ତି, ପାଟି କରିବ ମାନେ ଆସିକି ଅଲଗା ଟାଇପ୍ର ଗେଲ କରିକି ଯିବେ। ସୋ ଏଠି ସୀତା ଆକ୍ଚୁଆଲି ଗାଧଉଥିଲେ, ତ ମାନେ ଭାଇଙ୍କ ହିସାବରେ ମୁଁ ତ ଏତେ କିଛି ଜାଣିନି, so sorry, don't judge me on that, but yeah ମାନେ ଏଇଟା ପର୍ଟିକୁଲାରଲି ପୁରା ଏଇ ଜାଗାଟା ସୀତାକୁଣ୍ଡ ପାଇଁ ଫେମସ୍। ଆସିବା ପାଇଁ କେବଳ ଗୋଟିଏ ହିଁ ବାଟ ଏପଟେ ଆସିବା ପାଇଁ। ଆଉ ଏଇଟା ହେଉଛି ସୀତାକୁଣ୍ଡ। ଏଠି ପାଣି ମେ ବି ବର୍ଷା ଦିନେ ପୁରା ଫୁଲ୍ ହେଇକି ରହୁଥିବ, କାହିଁକିନା ଜଣାପଡ଼ୁଛି ସେଠିରେ ଦେଖାଯାଉଥିବ ବି ପୁରା ବ୍ଲାକ୍ର ସ୍ପଟ୍ ଗୁଡ଼ାକ ଅଛି, ତ ମୋତେ ଲାଗୁଛି ସେଇ ପର୍ଯ୍ୟନ୍ତ ପାଣି ଯାହାହେଲେ ବି ରହୁଥିବ। ସୋ ଏଇଟା ହିଁ ଛୋଟ ଜିନିଷ, ମୁଁ ଭାବୁଥିଲି ଆକ୍ଚୁଆଲି ବହୁତ ବଡ଼ ଥିବ, ବଟ୍ ଆକ୍ଚୁଆଲି ଏତେ ବଡ଼ ନୁହଁ। ଫିର୍ ବି ମାନେ ଗୋଟେ ୟୁନିକ୍ ଜିନିଷଟା କି ମାନେ ଏମିତି କେଉଁଠି ବି ପାଖରେ ଝରଣା ବଗେରା କିଛି ବି ନାହିଁ।
ବର୍ତ୍ତମାନ ପାଣି ନାହିଁ।
ହଁ, ମାନେ ବର୍ଷା ଦିନେ ରହୁଥିବ। ଇଭିନ୍ ଆଉ ଗୋଟେ ଜିନିଷ କ'ଣ କହିଲ, ଏଠି କେଉଁଠି ଝରଣା ବି ନାହିଁ, ଫିର୍ ବି ପାଣି ଏଠି ଅଛି।
ହଁ, ସେଇ
ହେଲା, ଆଜିର ରାଇଡ଼ଟା ପୁରା ବୋବାଲ ଥିଲା, ବଟ୍ ଗୋଟେ ଡିମେରିଟ୍ ହେଲା, ମାନେ ଗୋଟେ କନ୍ସ ହେଲା ଏଇଆ, ଆମେ ବାହାରିବାକୁ ଲେଟ୍ କଲୁ। ସୋ ଭାଇମାନେ ଅଲଗା ଟାଇପ୍ର ପୁରା ଖରା ହେଉଛି ଏବେ ଏଠି। ଆଉ ଏପଟେ ବୁଲୁ ଭାଇର ପୁରା ଗୋଟେ ଫୋନ୍ ଏମିତି, ଗୋଟେ ଫୋନ୍ ପୁରା ଏମିତି, ସେ ପୁରା ଅଲଗା ଟାଇପ୍ର ଫୁଟେଜ୍ ନେଉଛନ୍ତି, ଭାଇ ପୁରା ପୋଜ୍ ଦେଉଛନ୍ତି। ଆଉ ଇଏ ବି ଏଠି ଆମର ସେଲ୍ଫି ବଗେରା ନେଉଛି, ଏଠି ଭାଇ ଭଉଣୀ ବସିଛନ୍ତି। ଓକେ, ଅଲରାଇଟ୍ ଭାଇମାନେ, ଯିବା ତଳକୁ। ତଳେ ଗଲେ ଖାଇବା, ପ୍ରବଳ ଭୋକ ହେଲାଣି। ସୋ ଚାଲ ତଳେ ଦେଖାହେଉଛି। କେମିତି ଥିଲା ଭାଇ ତୋର experience?
ଭାଇ, ସତ କଥା କହିବାକୁ ଗଲେ ଗଲାବେଳେ ତ ପୁରା ମସ୍ତ, କିଛି ଲାଗିବନି, ପୁରା ଜୋସ୍, ମାନେ ଏନର୍ଜି ପୁରା 100 and 100 ଥିବ ପୁରା।
How was your experience?
ଗଲାବେଳକୁ ପୁରା ଜୋସ୍। ଭାଇଙ୍କ ବ୍ଲଗ୍ରେ ତମେ ଦେଖିକି ପତା ଲଗେଇଥିବ ଯେ ଭାଇ ପୁରା କେତେ ଏକ୍ସାଇଟମେଣ୍ଟ ଥିବେ। ଆଉ
ଇଭିନ୍ ଭାଇମାନେ ମୋର ଆକ୍ଚୁଆଲି ହେଡ଼େକ୍ ହେଉଛି ମର୍ଣ୍ଣିଂରୁ, ଯେତେବେଳେ ମୋତେ କଲ୍ ଆସିଥିଲା ରାଇଡ୍ ଷ୍ଟାର୍ଟ କରିବା ଆଗରୁ ମୋତେ ଉଠା ହେଲା, ମାନେ ସେତିକି ବେଳୁ ହିଁ ମାନେ ହେଡ଼େକ୍ ଚାଲିଛି ପୁରା କଣ୍ଟିନ୍ୟୁଅସ୍। ବଟ୍ it's okay, ବଟ୍ ମୁଁ ଷ୍ଟିଙ୍ଗଟା ମାରି ଦେଇଥିଲି ନା, ତାପରେ ଏନର୍ଜିଟା ପଳେଇ ଆସିଥିଲା।
ହଁ, ତ କଥା ହେଲା ସେ, ବଟ୍ କଥା ହେଲା ସତ କଥା ଯେ ଭାଇ ମାନେ ୱର୍ଥ ମୁଁ କହିବି ପୁରା, କାରଣ ଏତେ ଦୂର ଟ୍ରେକିଂ ପାଇଁ ପୁରା ୱର୍ଥ
ଟ୍ରେକିଂ ପାଇଁ ୱର୍ଥ। ଯଦି ଖୋର୍ଦ୍ଧା ଆଉ ଭୁବନେଶ୍ୱର ଭିତରେ କିଏ ଚାହୁଁଛ, ମାନେ ପାଖାପାଖି କି ଟ୍ରେକିଂ ଦରକାର, ତାହେଲେ ମୁଁ ଖାଲି ଏତିକି ସଜେଷ୍ଟ କରିବି ଭାଇ, ମର୍ଣ୍ଣିଂରୁ ଆସ, ଯେହେତୁ ଖରାଟା ଆପଣଙ୍କୁ କାଟିବନି, ଏତେ ପେନ୍ ଦେବନି। ଆସ, ଆସିକି ଏନ୍ଜୟ କର ଟ୍ରେକିଂଟା।
ନା। ବହୁତ ବଢ଼ିଆ ଥିଲା, କିନ୍ତୁ ଏବେ ମନ୍ଦିର ବି ଖୋଲା ସାରିଛି, ଲୋକ ଗୁଡ଼ା ବହୁତ ଆସିଲେଣି। ଟିକେ ପଛକୁ ଦେଖେଇଦେବ, ମାନେ ପୁରା ଖତରନାକ ମାନେ ଭିଡ଼ ହେଇଗଲାଣି। ଆମେ ଆସିଲା ବେଳେ କେହି ନଥିଲେ, ଖାଲି ଭୋଜି ଭାତ।
ଖାଲି ଭୋଜି ବାସ୍ନା ଅଛି ଏପଟେ, ପୁରା ଟୋଟାଲି ପୁରା ପଳେଇ ଆସିଲେଣି।
କ'ଣ କରିବା ଭାଇ, ଖାଇବା ପାଇଁ ଦେବେ ଯଦି ଖାଇତେ ଭଲ ହୁଅନ୍ତା।
ନା, କେହି ଦେବେନି ଭାଇ ମାଗଣା।
ଓହୋ ମୋ ବାବାରେ, କେତେ ଜୋରେ ଭୋକ ଲାଗୁଛି ରେ ମୋତେ। ସରି,
ହଁ, ଗୋଟେ ଆଣିଥାନ୍ତା, ପାଣି ଟିକେ ଦେଇ ଦେଇଥାନ୍ତା।
ଓ କେତେ ଜୋରେ ଖାଉଛି ଦେଖୁଛ ନିଜେ, ହାମ୍ପି ନେଉଛି ରେ। କୋଉ ଲେବୁଲରେ ଭୋକ ଲାଗିଛି ଜାଣିପାରୁଛ ନା?
ଆରଟା ଖାଇବୁ, ସବୁ ଖାଇବୁ।
ଏଇ ଏତିକିରେ କ'ଣ ଅଛି ଯେ?
ନା, ହବନି।
ଫାଇନାଲି
ହଉ ତମେ
ତୋର ତ ଏଇଟା ଚୁପୁଡ଼ା ହେଇଛି।
ଭାଇମାନେ ଏବେ ଆସିକି ପୁରା ଏ କାଇଁ ପାଟିଟା କରୁଛୁ ଭାଇମାନେ, ଏବେ ଆସିକି ଆମେ ଦହିବରା ରେଡ଼ି କରାହେଉଛି। ଭାଇ ଆମର ପୁରା ଦହିବରା ରେଡ଼ି କଲେ। ଭାଇଙ୍କୁ କହିଲା ପ୍ରବଳ ଜୋରେ ଭୋକ ଲାଗୁଛି, ଭାଇ କହିଲେ ଏଇଠି ଶାନ୍ତି କରିକି ଛାଡ଼ିବେ ନା କ'ଣ ଭାଇ, ଏଇଠି ଶାନ୍ତି କରି ଭାଇ ଛଡ଼େଇବେ। ସୋ ଚାଲ ଫଟାଫଟ ଖାଇବା, ଦେନ୍ ମୁଁ ରିଭ୍ୟୁଟା ଦେଉଛି ଦହିବରାର ଟେଷ୍ଟଟା କେମିତି ଥିଲା। ଚାଲ ଭାଇମାନେ, ଦହିବରା ଖାଇବା ଖତମ।
ଦୁଇଟା
ବୋଲେ କେମିତି ଥିଲା?
ଦହିବରା ଯିଏ ବି ଆସୁଛ ଏଠିକି ବରୁଣେଇକୁ, ହେଲା ଭାଇଙ୍କ ଦେଖେଇ ଦିଅ, ବହୁତ ବଢ଼ିଆ ଦହିବରା ବନାଉଛନ୍ତି।
ଭାଇଙ୍କର ପୁରା ଫେସ୍ଟା ଦେଖିଦିଅ।
ହେଲା ଆସ, ବେଶୀ ମସଲା ନାହିଁ, କମ୍ ଅଛି।
ମସଲା ତ ଟୋଟାଲ ନାହିଁ, ପୁରା ସାଧା,
ଯଦି ଟ୍ରାକିଂ କରିକି ତଳକୁ ଆସୁଛ, ଇନଷ୍ଟାଣ୍ଟ ଆସିକି ଯଦି ଡାଇରେକ୍ଟ କୌଣସି ମସଲା ଜିନିଷ ଖାଉଛ, ହେଜି ହେଇଯିବ, ତୁମକୁ ବହୁତ ପ୍ରୋବ୍ଲେମ୍ ହେବ, ପେଟ ପ୍ରୋବ୍ଲେମ୍ ବାହାରିଯିବ।
ଖାଲି ପେଟରେ।
ତ ସିଆଡ଼ୁ ଯଦି ଆସୁଛନ୍ତି ଗଲାବେଳେ ତ ସେ ଆସୁନାହାନ୍ତି। ଏବେ ହେଇଗଲାଣି 12ଟା, 12ଟା ଆସି ମାନେ 10ଟା 11ଟା ଭିତରେ ଆସି ପହଞ୍ଚି ଯାଉଛନ୍ତି।
ଭାଇ ଆପଣ ଆସୁଛନ୍ତି କେତେବେଳେ?
9ଟା।
9ଟା 9:30 ବେଳୁ ଆପଣ ପାଇଯିବେ।
ଆଉ ଆମେ ଯଦି ଟ୍ରାକିଂ କରିକି ଆସିଲା ପରେ ତୁମେ ଯଦି ଏଇଠି ଏଙ୍କ ପାଖରେ ଖାଉଛ, ବହୁତ ବଢ଼ିଆ ଅଛି ଟେଷ୍ଟ, ବହୁତ ବଢ଼ିଆ ଅଛି, ସୁପର ଅଛି।
ମସ୍ତ ଅଛି ଭାଇ, ମସ୍ତ ଅଛି।
ଆଉ ଗ୍ରୀନ୍ ମଟର।
ଯଦି ଆମେ ରେଟିଂ ଦେବା 10ରୁ 8 ଆମେ ଦେଇପାରିବା। ବହୁତ ମଟର, ପୁରା ଗ୍ରୀନ୍ ମଟର ଘୁଗୁନି ସହିତ ଦହିବରା, ରାଇଟ୍?
ବେଶୀ ମସଲା ନାହିଁ, କଲର୍ ବଗେରା ବି ବେଶୀ ନାହିଁ, ବେଶୀ ଥିଲା।
ଇଏ କ'ଣ ନେଟକୁ ପଳେଇବ? ନେଟକୁ ପଳେଇବ, ୟୁଟ୍ୟୁବରେ ପଳେଇ ଆସିବ।
ୟୁଟ୍ୟୁବରେ ପଳେଇ ଆସିବ 2 ଦିନ 3 ଦିନ ପରେ। ସୋ ଫାଇନାଲି ଭାଇମାନେ ଆଉ ବେଶୀ କିଛି ବ୍ଲଗ୍ଟା ଷ୍ଟାର୍ଟ କରିବାନି। ଭାଇଙ୍କ ତରଫରୁ ଆଉ ଗୋଟେ ଚାଖଣା ଟିକେ ଲାଷ୍ଟକୁ। ସୋ ୟା ଚାଲ ଦେଖା ହବ ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ।
ଏ ଚାଖଣା ମିଳୁଛି।
Till then take care, bye bye and ଜୟ ଜଗନ୍ନାଥ ଭାଇମାନେ।
ରହିଲି ଭାଇ।
ହଁ, thank you ଭାଇ।